ବୁଲେଟିନକୁ ସ୍ୱାଗତ। ରାଉରକେଲାର ଟିମ୍ବର କଲୋନୀରେ ଗୋଟିଏ ଘରୁ ମିଳିଲା ସ୍ତ୍ରୀର ସନ୍ଦେହଜନକ ଅବସ୍ଥାରେ ଝୁଲନ୍ତା ମୃତଦେହ। ମୃତ ମହିଳା ବାସନ୍ତୀ ଦେ। ଘଟଣାସ୍ଥଳରେ ସ୍ଥାନୀୟ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ସ୍ତ୍ରୀକୁ ହତ୍ୟା ସନ୍ଦେହରେ ସ୍ୱାମୀ ବିକାଶ ଦେକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାଉରକେଲାରୁ ଆସିଛି ଖବର, ଟିମ୍ବର କଲୋନୀରେ ଗୋଟିଏ ଘରୁ ସ୍ତ୍ରୀର ସନ୍ଦେହଜନକ ଅବସ୍ଥାରେ ଝୁଲନ୍ତା ମୃତଦେହ ମିଳିଛି। ମୃତ ମହିଳା ବାସନ୍ତୀ ଦେ। ଘଟଣାସ୍ଥଳରେ ସ୍ଥାନୀୟ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ବିକାଶ ଦେକୁ ସନ୍ଦେହରେ ପଚରାଉଚରା କରାଯାଉଛି ଅଟକ ରଖି। ପିଅନ ଚାକିରି ହେଲେ ନିଶା ସାଇବର ଠକେଇ। ଟାର୍ଗେଟରେ ବ୍ୟାଙ୍କରେ ଥିବା କୋଟିପତିଙ୍କ ଆକାଉଣ୍ଟ। 100 କୋଟିର ସାଇବର ଠକେଇ ପଛରେ ରହିଛି ଜଣେ ବ୍ୟାଙ୍କ ପିଅନଙ୍କ ହାତ। ଏହି କରିତକର୍ମା ପିଅନକୁ ବିହାର ପୋଲିସ ଠାରୁ ରିମାଣ୍ଡରେ ଆଣିଛି କଟକ ପୋଲିସ। ଅଭିଯୁକ୍ତ ଓଡ଼ିଶାରୁ ପ୍ରାୟ 5 କୋଟି ଠକିଥିବା ଜଣାପଡ଼ିଛି। ଏସ୍ଟିଏଫ୍ ଦ୍ୱାରା ଗିରଫ ଅଭିଯୁକ୍ତ ବିକାଶ ସିଂ ବ୍ୟାଙ୍କ ଅଫ୍ ବରୋଦାରେ ଚାକିରି କରିଥିବା ବେଳେ ଖାତାଧାରୀଙ୍କ ଆକାଉଣ୍ଟରୁ ବୁଲାଉଥିଲା କଳାକନା।
ଗଣମାଧ୍ୟମ ସାମ୍ନାରେ ନିଜ ଚେହେରା ଲୁଚାଉଥିବା ଏହି ବ୍ୟକ୍ତି ହେଉଛନ୍ତି ଜଣେ ପେସାଦାର ସାଇବର ଠକ। ନାଁ ବିକାଶ ସିଂ। ଘର ବିହାରର ଭୋଜପୁର ଅଞ୍ଚଳରେ। 30 ବର୍ଷ ବୟସ୍କ ବିକାଶ ଭୋଜପୁରରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ ପିଅନ ଭାବେ କାମ କରେ। ତେବେ ବିକାଶର ମୂଳ ପେସା ହେଲା ସାଇବର ଠକେଇ। ବିଶେଷ କରି ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଥା ଆକାଉଣ୍ଟଧାରୀଙ୍କ ସୂଚନା ସାଇବର ଠକଙ୍କୁ ଦେଉଥିଲା ବିକାଶ। ଏଥିପାଇଁ ତାକୁ ମିଳୁଥିଲା ମୋଟା ଅଙ୍କର କମିଶନ। ବିକାଶଠୁ ବ୍ୟାଙ୍କ ଡିଟେଲ୍ସ ପାଇବା ପରେ ସାଇବର ଠକମାନେ ଆକାଉଣ୍ଟ ହୋଲ୍ଡରଙ୍କ ନାଁରେ ନକଲି ଚେକ୍ ପ୍ରସ୍ତୁତ କରିଥାନ୍ତି। ଆକାଉଣ୍ଟ ହୋଲ୍ଡରଙ୍କ ଅଜାଣତରେ ତାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ କ୍ଲୋନ୍ କରନ୍ତି। ଆଉ ଶେଷରେ ଆକାଉଣ୍ଟ ହୋଲ୍ଡରଙ୍କ ଦସ୍ତଖତକୁ ଜାଲ କରି ଆକାଉଣ୍ଟରେ ଥିବା ଟଙ୍କାକୁ ଚଳୁ କରିଥାନ୍ତି। ତେବେ ସରକାରୀ ସଂସ୍ଥାଗୁଡ଼ିକର ଆକାଉଣ୍ଟଗୁଡ଼ିକରେ କୌଣସି ଫୋନ୍ ନମ୍ବର ଦିଆଯାଏ ନାହିଁ। ତେଣୁ ଚେକ୍ଗୁଡ଼ିକ ଅନ୍ୟ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ ହେଲେ ସମ୍ପୃକ୍ତ ଆକାଉଣ୍ଟ ହୋଲ୍ଡରକୁ କଲ୍ ଯାଇନଥାଏ। ସାଇବର ଅପରାଧୀମାନେ ଏହାର ଫାଇଦା ଉଠାନ୍ତି ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ଯେତେ ବି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟସ ଯେଉଁଥିରେ କି କ୍ରୋର୍ସର ଉପରକୁ ଟ୍ରାଞ୍ଜାକ୍ସନ୍ ହେଉଛି, ତାର ଲିମିଟ୍ ଆମାଉଣ୍ଟ ମାରିକି ସେ ତାକୁ ସର୍ଚ୍ଚ କରୁଥିଲା। ଯାହା ବି ଆକାଉଣ୍ଟ ନମ୍ବର ସବୁ ବାହାରୁଥିଲା, ତାର ଡିଟେଲ୍ସ ସବୁ ନେଇକି ଫ୍ରଡ଼ମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରୁଥିଲା।
ମୋଷ୍ଟଲି ସେ ସରକାରୀ ଅନୁଷ୍ଠାନ ଆଉ କଲେଜମାନଙ୍କୁ ଟାର୍ଗେଟ୍ କରୁଛି, କାହିଁକିନା ସେଥିରେ କ'ଣ ହୁଏ ନା ସେମାନଙ୍କର ପ୍ରାୟ ମାସ ଶେଷରେ ସେମାନେ ଟ୍ରାଞ୍ଜାକ୍ସନକୁ ଦେଖନ୍ତି। ଇନଷ୍ଟାଣ୍ଟଲି ବି ଗୋଟେ କିଛି ତାଙ୍କ ଆକାଉଣ୍ଟରୁ ବଡ଼ ଆମାଉଣ୍ଟ ପଳେଇଲେ ବି ସେ ଜାଣିପାରନ୍ତିନି।
ବିକାଶର ମୋବାଇଲରୁ ଓଡ଼ିଶାର ସୁବର୍ଣ୍ଣପୁର, ଜଗତସିଂହପୁର ଓ କଟକ ବ୍ୟାଙ୍କ ଅଫ୍ ବରୋଦାର ବିଭିନ୍ନ ଚେକ୍ର ଫଟୋ ପାଇଥିଲା ଏସ୍ଟିଏଫ୍। ଏହାପରେ କଟକ ସାଇବର ଥାନା ପୋଲିସ ବିକାଶକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ପୁରା ଠକେଇର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ବିକାଶ ବ୍ୟାଙ୍କର କ୍ଲୋଜିଂ ସମୟରେ ଠକେଇ କରିଥାଏ। ବ୍ୟାଙ୍କର କ୍ଲୋଜିଂ ସମୟରେ ସିଷ୍ଟମ ସଟ୍ଡାଉନ୍ ହେବାକୁ ପ୍ରାୟ 5 ମିନିଟ୍ ସମୟ ଲାଗିଥାଏ। ଏହି 5 ମିନିଟ୍ରେ କମ୍ପ୍ୟୁଟରରେ କୌଣସି କାମ କରିବା ପାଇଁ ଆଇଡି, ପାସୱାର୍ଡ ଆଦି ଦରକାର ହୁଏ ନାହିଁ, ଯାହାର ସୁଯୋଗ ନେଇ ଆକାଉଣ୍ଟଧାରୀଙ୍କ ଡିଟେଲ୍ସ ନେଉଥିଲା ବିକାଶ ସିଂ ଆଉ ପୁରା ତଥ୍ୟ ଦେଉଥିଲା ସାଇବର ଅପରାଧୀଙ୍କୁ।
हमको सर फंसाया जा रहा है सर।
कौन फंसाया?
आपने रुकिए, रुकिए। चेक लगाने वाला जो क्राइम है, ये कहाँ से सीखा आपने?
ବିକାଶ ସହ ମିଶି ସାଇବର ଠକମାନେ କଟକ ନୂଆବଜାର ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ 42 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏହା ସହ ଜଗତସିଂହପୁର ବ୍ୟାଙ୍କ ଅଫ୍ ବରୋଦାରେ ଥିବା ହସ୍ତତନ୍ତ ସରକାରୀ ନିର୍ଦ୍ଦେଶକଙ୍କ ଆକାଉଣ୍ଟରୁ 46 ଲକ୍ଷ ଓ ସୋନପୁର ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ ସୁବର୍ଣ୍ଣପୁର ମହାବିଦ୍ୟାଳୟ ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ହଡ଼ପ କରି ନେଇଛନ୍ତି। ଓଡ଼ିଶାରୁ ପ୍ରାୟ 5 କୋଟି ଟଙ୍କା ବିଭିନ୍ନ ଆକାଉଣ୍ଟରୁ ଗାୟବ କରିଦେଇଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି।
ବର୍ତ୍ତମାନ ସୁଦ୍ଧା ସେହି ସମ୍ପର୍କରେ 20 ଲକ୍ଷ ଉପରେ କିଛି ଟଙ୍କା ପୋଲିସ ସିଜ୍ କରିଛି ଏବଂ ସେହି ଯେଉଁ ସନ୍ଦେହ ଘେରରେ ଥିବା ସେ ଯେଉଁ ଅଜଣା ବ୍ୟକ୍ତିଙ୍କଠୁ ଆହୁରି 4 ଜଣଙ୍କୁ ଗିରଫ କରି ଆଣିକରି ଏଠି ପଚରା ଉଚରା କରୁଛି।
ଯାହା ହଉ, ପୋଲିସର ଇନକ୍ୱାରି ପରେ ଏବଂ ସେ ଓଡ଼ିଶାରେ ଏଇଭଳି ବି 3 ଜାଗା ଠକେଇ ହେଇଥିଲା, ସବୁ ଯାକ କେସ୍ ଯାଇଥିଲା ସାଇବର ଥାନା କଟକକୁ। ଏବେ ଆମେ ଜାଣିବାକୁ ପାଉଛୁ ଯେ ଗତ 20 ତାରିଖ, ଏଇ ମାସ 20ରେ ସେ ଠକ ବିହାରରୁ ଧରା ହେଇଛନ୍ତି।
ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ କଟକରୁ ନଭେଶ ମହାନ୍ତି, ଜଗତସିଂହପୁରରୁ ସରୋଜ ସାହୁ ଓ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ଖୋଲିବାକୁ ଜୋର ଧରୁଛି ଦାବି। ଏଏସ୍ଆଇର ଚିଠି ପରେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି ବିରୋଧୀ। ରତ୍ନଭଣ୍ଡାରରେ ରତ୍ନ ଚୋରି ହୋଇଥିବା ଆଶଙ୍କା କରି ଯଥାଶୀଘ୍ର ଖୋଲିବାକୁ ଦାବି ଉଠାଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ସ୍ଥିତି କ'ଣ ଅଛି କାହାରିକୁ ଜଣାନାହିଁ। ଏଏସ୍ଆଇ ଚିଠିର ତର୍ଜମା ପରେ ହିଁ ନିଷ୍ପତ୍ତି ନିଆଯିବ।
ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ଯାଞ୍ଚ ହେବ କି ଭିତର ରତ୍ନଭଣ୍ଡାର ସ୍ଥିତି? ମରାମତି ହେବ କି ରତ୍ନଭଣ୍ଡାର? ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସ୍ଥିତିକୁ ନେଇ ଏବେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ସ୍ଥିତି ଭଲ ନଥିବା ଆଶଙ୍କା କରି ଯାଞ୍ଚ ପାଇଁ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଦେଇ ଆଗ୍ରହ ପ୍ରକାଶ କରିବା ପରେ ରତ୍ନଭଣ୍ଡାର ଖୋଲିବା ଦାବି ଆହୁରି ଜୋରଦାର ହୋଇଛି। ରତ୍ନଭଣ୍ଡାର ଖୋଲିବା ନେଇ ଚାପ ବଢ଼ୁଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି କି ଏଏସ୍ଆଇ ଚିଠିର ତର୍ଜମା ପରେ ନିଷ୍ପତ୍ତି ନିଆଯିବ। ଯେବେ ଆବଶ୍ୟକ ପଡ଼େ ସେବେ ମରାମତି କଥା ଆସେ। ଆଲୋଚନା ପର୍ଯ୍ୟାଲୋଚନା ପରେ ହିଁ ନିଆଯିବ ନିଷ୍ପତ୍ତି। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ବୋଲି ପ୍ରଶ୍ନରେ ମନ୍ତ୍ରୀ ପାଲଟା ପ୍ରଶ୍ନ କରିଛନ୍ତି କି ରତ୍ନଭଣ୍ଡାର କିଏ ଦେଖିଛି? ସମସ୍ତ ଟିମ୍ ସହିତ ଆଲୋଚନା ପରେ ହିଁ ରତ୍ନଭଣ୍ଡାର ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯିବ।
ବିରୋଧୀ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବେ ସେଇଟା ତାଙ୍କର ଚିନ୍ତାଧାରା। ତାଙ୍କେ ଅଘଟଣ କ'ଣ, ଯେହେତୁ ପ୍ରତ୍ୟେକ ଜିନିଷରେ ନୀତି ନିୟମ ଭିତରେ ଚାଲିବାଟା ସବୁଠୁ ଉଚିତ ମନେ କରୁ। ଟିମ୍ ଅଛନ୍ତି, ସମସ୍ତଙ୍କର ବିଚାର ବିମର୍ଶ କରି ତାହା ନିଷ୍ପତ୍ତି ନିଆଯାଇପାରିବ।
44 ବର୍ଷ ବହୁତ ସମୟ ବିତିଗଲାଣି। ୟା ଭିତରେ ମନ୍ଦିର ନିଶ୍ଚୟ ଚାରିଆଡ଼େ ମରାମତି ଦରକାର କଲାଣି। ଏଏସ୍ଆଇ ମରାମତି କରୁଛି, ଜଗମୋହନ ଚାରିଆଡ଼େ ମରାମତି ହେଉଛି। ତେଣୁ ରତ୍ନଭଣ୍ଡାର ନିଶ୍ଚିତ ଅସୁରକ୍ଷିତ। ବର୍ତ୍ତମାନ ତାକୁ ସୁରକ୍ଷିତ ଅବସ୍ଥା ରଖିବା ପାଇଁ କି ଅବସ୍ଥାରେ ଅଛି ଦେଖିବା ପାଇଁ ନିହାତି ତା ଭିତରକୁ ଯାଇ ଅନୁଧ୍ୟାନ କରିବା ଉଚିତ ହେବ।
ସେପଟେ ଏହି ପ୍ରସଙ୍ଗରେ ସରକାରଙ୍କ ନୀରବତାକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବାକୁ ସରକାର ଡରୁଛନ୍ତି କାହିଁକି? ଲୋକେ ଆଶଙ୍କା କରୁଛନ୍ତି ରତ୍ନଭଣ୍ଡାରରୁ ଚୋରି ହୋଇଛି ରତ୍ନ। କୌଣସି ଅଜଣା କାରଣରୁ ଭୟଭୀତ ହେଉଛନ୍ତି ରାଜ୍ୟ ସରକାର। ଏଏସ୍ଆଇ ଚିଠି ପରେ ରତ୍ନଭଣ୍ଡାର ମରାମତି କରିବା ପାଇଁ ସରକାର ଆଇନତଃ ବାଧ୍ୟ। ବହୁତ ବର୍ଷ ଧରି ରତ୍ନଭଣ୍ଡାରର ଯାଞ୍ଚ ହୋଇନଥିବାରୁ ଗଣତି କରି ଓଜନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ନରସିଂହ। ସେହିପରି ସମାନ ଆରୋପ ଲଗାଇଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପ୍ରଶ୍ନ କରିଛନ୍ତି ଯେ ଜାଣିଶୁଣି ରତ୍ନଭଣ୍ଡାର ନ ଖୋଲିବା ପଛର ରହସ୍ୟ କ'ଣ? ଭିତିରି କଥା ଓ ଅନିୟମିତତା ସାମ୍ନାକୁ ଆସିଯିବା ଭୟରେ ପଛଘୁଞ୍ଚା ଦେଉଛନ୍ତି କି ସରକାର? ଏଭଳି ହେଲେ ଲୋକେ କ୍ଷମା ଦେବେନି କହି ଯଥାଶୀଘ୍ର ଖୋଲିବାକୁ ଦାବି କରିଛନ୍ତି ମୋହନ।
କୌଣସି ଅଜଣା କାରଣରୁ ରାଜ୍ୟ ସରକାର ଭୟଭୀତ। ନିର୍ବାଚନ ଆସୁଛି, କାଳେ ସେଇଥିପାଇଁ ଆମେ ହାରିଯିବୁ, ସେଇଥିପାଇଁ ବୋଧହୁଏ ସେ ସଠିକ୍ ଉତ୍ତର ଦେଉନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ବିଶେଷ କରି ଏଏସ୍ଆଇ ଲେଖି ସାରିଲା ପରେ ରତ୍ନଭଣ୍ଡାର ମରାମତି କରିବା ପାଇଁ ସରକାର ବାଧ୍ୟ।
ଏଇ ତ ସନ୍ଦେହ ଜିନିଷ ଅଛି ଯେ କାହିଁକି ସରକାର ଏହାକୁ ସର୍ବସାଧାରଣରେ ପରିପ୍ରକାଶ କରିବେ ନାହିଁ, କାହିଁକି ରତ୍ନଭଣ୍ଡାର ଖୋଲିବେ ନାହିଁ? ଚାବି ଗୋଟେ ବାହାନା କରିକିରି ଏଥିରେ କିଛି ଭିତିରି କଥାକୁ ବା କ'ଣ ଗୋଟେ ରହସ୍ୟ ରଖିଦେଇଛନ୍ତି ଯେଉଁଟା ପାଇଁକି ସେ ଖୋଲୁନାହାନ୍ତି, ତାହା ଖୋଲିଲେ ଜଣାପଡ଼ିବ। ସରକାର ନିଶ୍ଚିତ ଭାବରେ କିଛି ଗୋଟେ ଅନିୟମିତତା କରିଛନ୍ତି ଯେଉଁଥିପାଇଁ କି ଆଜି ଘଣ୍ଟ ଘୋଡ଼ାଉଛନ୍ତି।
1978, 1982 ପରେ 1985ରେ ଶେଷଥର ପାଇଁ ଖୋଲିଥିଲା ରତ୍ନଭଣ୍ଡାର। ସେହିପରି 2018ରେ ଖୋଲିବା ନେଇ ପ୍ରୟାସ ହୋଇଥିଲେ ବି ସମ୍ଭବ ହୋଇନଥିଲା। ତେବେ ଭିତର ରତ୍ନଭଣ୍ଡାର ସ୍ଥିତି ନେଇ ଏଏସ୍ଆଇର ଚିଠିକୁ ନେଇ ଆମିକସ୍ କ୍ୟୁରି ବି ସହମତି ପ୍ରକାଶ କରିଛନ୍ତି। ସେହିଭଳି ରତ୍ନଭଣ୍ଡାର ଖୋଲିବାକୁ ସେବାୟତ ମହଲରେ ବି ଦାବି ହେଉଛି। ତେଣୁ ସବୁର ବିଚାର କରି ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର ଉପରେ ନଜର ପକାଇବା। ରାଜ୍ୟରେ ପୁଣି ଫେରୁଛି ବର୍ଷା। ସେପ୍ଟେମ୍ବର 27 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। 27ରେ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେ ଚାରିଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ପୁରୀ ଓ କନ୍ଧମାଳ। ଏନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାରିଟି ଜିଲ୍ଲା ପାଇଁ ପୁଣି ବର୍ଷା ଆଲର୍ଟ ଜାରି କରାଯାଇଛି ଏବଂ ରାଜ୍ୟକୁ ପୁଣି ବର୍ଷା ଫେରୁଛି। ଗତ ଦିନ ଦୁଇ ଦିନ ହେବ ଯେଉଁ ଭଳି ଭାବରେ ପାଗ ରହିଛି, ପାଗରେ ପୁଣି ପରିବର୍ତ୍ତନ ହେବ ଏବଂ ବର୍ଷା ବଢ଼ିବ 27 ତାରିଖରୁ। ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ରହିଛି 27 ତାରିଖରେ: ଗଞ୍ଜାମ, ଗଜପତି, ପୁରୀ ଓ କନ୍ଧମାଳ। ଏନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
ପୁଣି ବର୍ଷା ଆସୁଛି ଏବଂ 27 ସେପ୍ଟେମ୍ବରରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ଉବୁଟୁବୁ କ୍ୟାପିଟାଲ। ବିଶେଷ କରି ଦିଲ୍ଲୀ ଏନସିଆର, ଗୁଡ଼ଗାଁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଜମିଥିଲା। ପାଣି ଜମି ରହିବାରୁ ଟ୍ରାଫିକ୍ ଜାମ୍ ରହିବା ସହ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ନୋଏଡା, ଗୁଡ଼ଗାଁରେ ସ୍କୁଲ ବନ୍ଦ ରହିଛି। କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଜଳ ନିଷ୍କାସନ ହୋଇ ନପାରିବାରୁ ଘରେ ପଶିଛି ବର୍ଷା ଜଳ। ଉତ୍ତରପ୍ରଦେଶରେ ବି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷା ଓ ବଜ୍ରପାତରେ ଉତ୍ତରପ୍ରଦେଶରେ 13 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଦିଲ୍ଲୀ ନୁହେଁ, ଏହାର ଆଖପାଖ ରାଜ୍ୟରେ ବି ପ୍ରବଳ ବର୍ଷା ହୋଇଛି। ହରିୟାଣା ଓ ରାଜସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବ୍ରେକ୍ ପରେ ସ୍ୱାଗତ। ଆକ୍ସନର ରିଆକ୍ସନ। ଗୁରୁବାର ଚଢ଼ାଉ, ଶୁକ୍ରବାର ବିକ୍ଷୋଭ। 11ଟି ରାଜ୍ୟରେ ପିଏଫଆଇ ଉପରେ ଏନ୍ଆଇଏ ରେଡ୍ ପରେ କେରଳରେ ହୋଇଛି ବଡ଼ ଧରଣର ବିରୋଧ ପ୍ରଦର୍ଶନ। ବିକ୍ଷୋଭକାରୀ ବସ୍ ଉପରକୁ କରୁଛନ୍ତି ପଥର ମାଡ଼। ରାସ୍ତାରେ ଟାୟାର ଜାଳି ଜୋରଦାର ବିକ୍ଷୋଭ କରିଛନ୍ତି ପିଏଫଆଇ ସଦସ୍ୟ। ତେଣୁ ଏହାକୁ ନେଇ ଭର୍ତ୍ସନା କରିଛନ୍ତି କେରଳ ହାଇକୋର୍ଟ।
ଚଢ଼ାଉ ଦେଖି ହଲଚଲ। କାଲି ରେଡ୍, ଆଜି ବିରୋଧ। ଏଥର ପିଏଫଆଇର ଖେଳ ଶେଷ ହେବ କି? ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବିରୋଧରେ ବଡ଼ ଆକ୍ସନ। କାର୍ଯ୍ୟାନୁଷ୍ଠାନ ଦେଖି ସଂଗଠନ ହଲଚଲ। ଗୁରୁବାର ଦେଶର 11ଟି ରାଜ୍ୟରେ ଚଢ଼ାଉ ପରେ ଶୁକ୍ରବାର ବିରୋଧ ପ୍ରଦର୍ଶନ। ଏନ୍ଆଇଏର ଆକ୍ସନ ପରେ ପିଏଫଆଇର କେରଳ ବନ୍ଦ ଡାକରା। ବସ୍ ଉପରେ ପଥର ମାଡ଼। ରାସ୍ତାରେ ଟାୟାର ଜାଳି ଜୋରଦାର ବିକ୍ଷୋଭ କରିଛନ୍ତି ଲୋକେ। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଦେଖାଦେଇଛି ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ ଆନ୍ଦୋଳନକାରୀଙ୍କ ଉପରେ ଲାଠିମାଡ଼ କରିଛି ପୋଲିସ। ଏନ୍ଆଇଏ ରେଡ୍ ପରେ ଏକରକମ ଅଶାନ୍ତ ହୋଇପଡ଼ିଛି କେରଳ। ସେପଟେ କେରଳରେ ଉତ୍ତେଜନାମୂଳକ ପରିସ୍ଥିତିକୁ ନେଇ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କେଉଁ କେଉଁ ସ୍ଥାନରେ ଭଙ୍ଗାରୁଜା ହୋଇଛି, କ୍ଷୟକ୍ଷତି ପରିମାଣର ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ଯାତ୍ରୀବାହୀ ବସ୍ ଭଙ୍ଗାରୁଜା ରୋକିବା ସହ ପୋଲିସ ଉପରେ ହେଉଥିବା ଆକ୍ରମଣକୁ ରୋକିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମାମଲାରେ କୋର୍ଟ ନିଜେ ହସ୍ତକ୍ଷେପ କରିବା ସହ କହିଛନ୍ତି ଯେ ବିନା ଅନୁମତିରେ କେହି ବନ୍ଦ ଡାକରା ଦେଇପାରିବେ ନାହିଁ। ପିଏଫଆଇ ନେତାଙ୍କ ଗିରଫଦାରୀକୁ ନେଇ କେରଳରେ ଉତ୍ତେଜନା ଲାଗି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପିଏଫଆଇ ସଦସ୍ୟମାନେ ରାସ୍ତାରୋକ କରିବା ସହ ବସ୍କୁ ଟେକା ପଥର ମାଡ଼ କରୁଛନ୍ତି। ଏପରି ସ୍ଥିତିରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ନିୟମ ଅଛି, ହେଲେ ଏଠାରେ ବସ୍ ଚାଳକ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ଦେଖିବାକୁ ମିଳୁଛି। ଲୋକଙ୍କ ଆକ୍ରୋଶକୁ ଦୃଷ୍ଟିରେ ରଖି ବସ୍ ଚାଳକମାନେ ହେଲମେଟ୍ ପିନ୍ଧିଥିବା କୁହାଯାଉଛି। ବନ୍ଦ ପାଳନ ବେଳେ ପିଏଫଆଇ ସଦସ୍ୟମାନେ ବସ୍କୁ ଟାର୍ଗେଟ କରୁଛନ୍ତି। ବସ୍ କାଚ ଭାଙ୍ଗି କ୍ଷତାକ୍ତ ହେବାର ସମ୍ଭାବନା ଥିବାରୁ ନିଜର ସୁରକ୍ଷା ପାଇଁ ବସ୍ ଚାଳକମାନେ ଏଭଳି ହେଲମେଟ୍ ପିନ୍ଧିଥିବା କୁହାଯାଉଛି। ଗୁରୁବାର ଆତଙ୍କୀ ସଂଗଠନ ସହ ଲିଙ୍କ ମାମଲାରେ ଏନ୍ଆଇଏ ଏବଂ ଇଡି ପକ୍ଷରୁ ଦେଶର 11ଟି ରାଜ୍ୟରେ ଚଢ଼ାଉ ହୋଇଥିଲା। ଏହି ଘଟଣାରେ ପିଏଫଆଇର ଜାତୀୟ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତା ଓ ସଦସ୍ୟଙ୍କୁ ମିଶାଇ 106 ଜଣଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକରୁ 20, କେରଳରୁ 22, ମହାରାଷ୍ଟ୍ରରୁ 22, ମଧ୍ୟପ୍ରଦେଶରୁ 4 ଜଣଙ୍କୁ ଗିରଫ କରାଯାଇଛି। ସେପରି ତାମିଲନାଡୁରୁ 10, ଉତ୍ତରପ୍ରଦେଶରୁ 8, ଆନ୍ଧ୍ରପ୍ରଦେଶରୁ 5, ଆସାମରୁ 9, ଦିଲ୍ଲୀରୁ 3 ଜଣଙ୍କୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଉଜ୍ଜୈନରେ ବି ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇଛି। ଉଜ୍ଜୈନରୁ 4 ପିଏଫଆଇ ନେତାଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଏହି ସଂଗଠନକୁ ବ୍ୟାନ୍ କରିପାରନ୍ତି କେନ୍ଦ୍ର ସରକାର। ଆତଙ୍କବାଦୀ କାର୍ଯ୍ୟକଳାପର ସୁରାକ ମିଳିବା ପରେ ସାରା ଦେଶରେ ଏହି ସଂଗଠନ ଉପରେ ଚଢ଼ାଉ କରାଯାଇଛି। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି ପ୍ରସଙ୍ଗରେ ଗୁରୁତର ସହ ବିଚାର କରୁଛନ୍ତି। ସମସ୍ତ ଦିଗକୁ ବିଚାର କଲା ପରେ ଏହି ସଂଗଠନ ବିରୋଧରେ ନିଆଯାଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଣଗାନ୍ଧୀ ପରିବାର ହାତକୁ ଯିବ କଂଗ୍ରେସ କମାଣ୍ଡ। ନିର୍ବାଚନ ଲଢ଼ିବାକୁ ସୋନିଆ ଓ ରାହୁଲଙ୍କ ନାଁ ପରେ ଭୋଟିଂ ହେବା ପ୍ରାୟତଃ ନିଶ୍ଚିତ। ଆଉ ରେସ୍ରେ ସବୁଠୁ ଆଗରେ ଗାନ୍ଧୀ ପରିବାର ବିଶ୍ୱସ୍ତ ଅଶୋକ ଗେହଲଟ।
ତାଙ୍କୁ ଫାଇଟ୍ ଦେବାକୁ ଶଶି ଥରୁର ପ୍ରସ୍ତୁତ ହେଉଥିବା ସଭାପତି ପଦ ପାଇଁ ମନ ବଳାଇଛନ୍ତି ଦିଗ୍ବିଜୟ, କମଲନାଥ ଓ ମନୀଷ।
ଗାନ୍ଧୀ ମୁକ୍ତ ହେବ ଜାତୀୟ କଂଗ୍ରେସ। ଏଥର ଗାନ୍ଧୀ ପରିବାରର କୌଣସି ସଦସ୍ୟ ହେବେ ନାହିଁ ପରବର୍ତ୍ତୀ କଂଗ୍ରେସ ସଭାପତି। ରାହୁଲ ଓ ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ଏବେ ଫାଇଟ୍ ପାଇଁ ରାଜି ହୋଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କଂଗ୍ରେସର ଟପ୍ ପୋଷ୍ଟ ନିର୍ବାଚନ ଲଢ଼ିବେ ନିଶ୍ଚିତ। କେରଳ କୋଚିରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବା ପରେ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ଅଶୋକ ଗେହଲଟ। ଆଉ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ରାହୁଲ ଗାନ୍ଧୀ କହିଛନ୍ତି, ଗାନ୍ଧୀ ପରିବାରର କୌଣସି ସଦସ୍ୟ ପରବର୍ତ୍ତୀ କଂଗ୍ରେସ ସଭାପତି ହେବେନି। ରାହୁଲ ଗାନ୍ଧୀଙ୍କ ସହ ଅଶୋକ ଗେହଲଟ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିବା ସହିତ ଦଳର କିଛି ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିବେ ଏବଂ ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତ ହେବେ।
सोनिया जी, वो लोग फैसला करेंगे कि अब मान लीजिए मैं अध्यक्ष बन रहा हूँ तो क्या प्रक्रिया हो वहाँ पर, कब हो प्रक्रिया, ये तमाम फैसले वो करेंगे। कांग्रेस प्रेसिडेंट कोई बनता है तो वो दो पोस्ट पे काम नहीं कर सकता ना, उसको पूरे कंट्री का देखना पड़ेगा, हर राज्य का देखना पड़ेगा।
ଶଶି ଥରୁର ଓ ଅଶୋକ ଗେହଲଟଙ୍କ ପରେ କଂଗ୍ରେସ ସଭାପତି ରେସ୍ରେ ଏବେ ଆଉ ତିନୋଟି ନାଁ ସାମିଲ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ମନୀଷ ତିୱାରୀ ଏବଂ କମଲନାଥ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବେ ରାଜ୍ୟସଭା ସଦସ୍ୟ। ପୂର୍ବରୁ ସେ ଏଆଇସିସି ସାଧାରଣ ସମ୍ପାଦକ ଥିଲେ। ସେପରି ମନୀଷ ତିୱାରୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଉ G23ର ସଦସ୍ୟ, ଅର୍ଥାତ୍ ସୋନିଆଙ୍କ କ୍ୟାମ୍ପ ବିରୋଧୀ। ସେପଟେ କମଲନାଥ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଗାନ୍ଧୀ ପରିବାରର ପାଖ ଲୋକ। ହେଲେ ଗାନ୍ଧୀ ପରିବାର ପାଖ ଲୋକ ଅଶୋକ ଗେହଲଟ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି।
सकते हो क्या आप भी नॉमिनेशन फाइल कर सकते हैं क्या?
आप 30 तारीख का इंतजार करिए।
ଦିନ ପାଖେଇବା ସହିତ ରୋଚକ ସ୍ଥିତିକୁ ଆସିଛି କଂଗ୍ରେସ ସଭାପତି ନିର୍ବାଚନ। ଅଶୋକ ଗେହଲଟ ଯଦି କଂଗ୍ରେସ ସଭାପତି ହୁଅନ୍ତି, ତେବେ କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଆଗରେ ସଚିନ ପାଇଲଟଙ୍କ ନାଁ ଆସୁଛି। ଅନ୍ୟପଟେ ଗେହଲଟ ସିପି ଯୋଶୀଙ୍କ ନାଁ ସୁପାରିଶ କରିପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। Bureau report, news 18 Odia.
Padmashri Dilip Tirkey ହେଲେ ହକି ଇଣ୍ଡିଆ ସଭାପତି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଓଡ଼ିଆ ପୁଅ ଦିଲ୍ଲୀପ ତିର୍କୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଭାରତୀୟ ହକିର ସଭାପତି ହୋଇଛନ୍ତି। ଏହି ପଦବୀ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ତେବେ ଘୋଷଣା ନେଇ କେବଳ ଔପଚାରିକତା ବାକି ରହିଛି। ସେପଟେ ଦିଲ୍ଲୀପ ହକି ଇଣ୍ଡିଆ ସଭାପତି ହେବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ହକିକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବେ ତିର୍କୀ।
ଓଡ଼ିଶା ପାଇଁ ଗୌରବ। ହକି ଲିଜେଣ୍ଡ ଦିଲ୍ଲୀପ ତିର୍କୀଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ ହକିର ଭାର ନେଲେ ଓଡ଼ିଆ ପୁଅ। ହକି ଇଣ୍ଡିଆ ସଭାପତି ଭାବେ ନିର୍ବାଚିତ। ପ୍ରଥମ ଓଡ଼ିଆ ଭାବେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ହୋଇଛନ୍ତି ହକି ଇଣ୍ଡିଆ ସଭାପତି। ତାଙ୍କ ବିରୋଧରେ ଲଢ଼ିବା ପାଇଁ ଦାଖଲ କରିଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାକେଶ କଟିଆଲ ଏବଂ ରାଜିନ୍ଦର ସିଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବାରୁ ଏବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ ତିର୍କୀ। ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏହି ପୂର୍ବତନ ହକି ତାରକା। ବିଶେଷ କରି ନିର୍ବାଚନ ସୁପରିଚାଳନା ପାଇଁ ଏଫ୍ଆଇଏଚ୍କୁ ଟ୍ୱିଟ୍ କରି ସେ ଧନ୍ୟବାଦ ଦେଇଛନ୍ତି। ଆଉ କହିଛନ୍ତି କି ଭାରତୀୟ ହକି ଦଳକୁ ଉଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ ତାଙ୍କ ପ୍ରଚେଷ୍ଟା ଜାରି ରହିବ। ସେପଟେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଥିବାରୁ ଦିଲ୍ଲୀପଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗତ 18 ତାରିଖ ଦିନ ହକି ଇଣ୍ଡିଆ ସଭାପତି ପାଇଁ ଦିଲ୍ଲୀପ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହକି ଓଡ଼ିଶା ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ନେଇ ସୋସିଆଲ ମିଡିଆରେ ନିଜେ ଦିଲ୍ଲୀପ ସୂଚନା ଦେଇଥିଲେ। ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ହେବା ପରେ ଦେଶରେ ହକି ଆହୁରି ଉନ୍ନତି କରିବ ବୋଲି କୁହାଯାଉଛି। ପୂର୍ବରୁ ହକି ପାଇଁ ଓଡ଼ିଶା ସରକାର ବହୁତ କିଛି କରୁଥିବା ବେଳେ ଏବେ ଦିଲ୍ଲୀପ ଦାୟିତ୍ୱ ନେବା ଦେଶର ହକି ପାଇଁ ଏକ ନୂଆ ଆଶା ସଞ୍ଚାର ସୃଷ୍ଟି କରିଛି। ଦୀର୍ଘ 15 ବର୍ଷ ଧରି ଭାରତୀୟ ହକି ଦଳର ସଦସ୍ୟ ଥିଲେ ଦିଲ୍ଲୀପ। ଅନେକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଦଳକୁ ବିଜୟ କରାଇ ଟ୍ରଫି ଦେଇଥିଲେ। ସେହିପରି ଦେଶର ସବୁଠୁ ଅଧିକ 412 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ଦିଲ୍ଲୀପ ତିନିଥର ଅଲିମ୍ପିକ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଛନ୍ତି। ଏହାସହ ଏଥେନ୍ସ ଅଲିମ୍ପିକ୍ସରେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ବି ସେ ତୁଲାଇଥିଲେ। 2003 ଏସିଆ କପ୍ରେ ତାଙ୍କ ନେତୃତ୍ୱରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ସେହିପରି 1998 ବ୍ୟାଙ୍କକ୍ ଏସିଆନ୍ ଗେମ୍ସର ସ୍ୱର୍ଣ୍ଣପଦକ ବିଜେତା ଦଳର ବି ସଦସ୍ୟ ଥିଲେ ଦିଲୀପ। ଭାରତୀୟ ହକିରେ ଅବଦାନ ପାଇଁ ତାଙ୍କୁ 2002ରେ ଅର୍ଜୁନ ପୁରସ୍କାର ଦିଆଯାଇଥିବା ବେଳେ 2004ରେ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ଖାଲି ଦେଶ ନୁହେଁ, ବିଦେଶର ବି ଦିଲୀପଙ୍କ ଅନେକ ଫ୍ୟାନ୍ ଅଛନ୍ତି। ରାଜନୀତିରେ ବି ଦିଲୀପ ସକ୍ରିୟ ଅଛନ୍ତି। ବିଜେଡିର ସଦସ୍ୟ ଥିବା ଦିଲୀପ 2012ରୁ 2018 ରାଜ୍ୟସଭା ସାଂସଦ ଥିଲେ। ତେଣୁ ହକି ଇଣ୍ଡିଆ ସଭାପତି ହେବା ପରେ ଭାରତୀୟ ହକି ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।